ଆମେ ଆଜି ଷଷ୍ଠ ଶ୍ରେଣୀର ଗଣିତର ଅଭ୍ୟାସ କାର୍ଯ୍ୟ 7.4 ଶତକଡ଼ା ବିଷୟରେ କରିବା। ନମ୍ବର 3, 1, 2 ତ ଶୂନ୍ୟସ୍ଥାନ ପୂରଣ ହେଇଯାଇଥିଲା। ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି। ପ୍ରଶ୍ନ ଟିକେ ଦେଖିବ। ଗୋଟିଏ ସାର୍ଟର ଦାମ ତ 350 ଟଙ୍କା ଲେଖାଯାଇଛି। ସାର୍ଟ ଉପରେ ଦାମ ତାର ଲେଖା ହେଇଛି 350 ଟଙ୍କା। ସାର୍ଟ ଦାମ 350 ଟଙ୍କା ଲେଖା ହେଇଛି। ଦୋକାନୀ 20% ରିହାତି ଦେଲା। ଦୋକାନୀ 20% ରିହାତି ମାନେ ଡିସକାଉଣ୍ଟ, ଯାହାକୁ ରିବେଟ୍ ବୋଲି କହୁଛ, ରିହାତି ଦେଲା। ତାହେଲେ କାହା ଉପରେ ରିବେଟ୍ ଦେଲା? ଯେତିକି ସାର୍ଟ ଉପରେ ଟଙ୍କା ଲେଖା ହେଇଥିଲା ଦାମ, ଅତଏବ ଟ 350ର 20% ସମାନ କେତେ ରିବେଟ୍ ଦେଲା? ଟ ଟଙ୍କା 350 ର ଗୁଣନ 20%, 20/100। ଶତକଡ଼ା ଉଠିଗଲା, 100 100 ହେଲା। ଶତକଡ଼ା ଚିହ୍ନ ଆଉ ଦିଆହେବନି। 10 କାଟିଲେ 2, 10 କାଟିଲେ 10, 10 କାଟିଲେ 1, 10 କାଟିଲେ 35, 35 ଦୁଣି 70 ଟଙ୍କା। କେତେ ଟଙ୍କା ରିବେଟ୍ ଦେଲା? ରିହାତି ଦେଲା 70 ଟଙ୍କା। ତ ସାର୍ଟର ପ୍ରକୃତ ବିକ୍ରି ଦାମ କେତେ? ଅତଏବ ରିହାତି ହେଲା, ରିହାତି ଟଙ୍କା 70। ଅତଏବ ସାର୍ଟର ପ୍ରକୃତ ବିକ୍ରି ଦାମ ଏବଂ ପ୍ରକୃତ ବିକ୍ରି ଦାମ, ଲେଖା ଦାମ କେତେ ଥିଲା? 350, ଫେଡ଼ା ହେବ 70। ଟ ଲେଖିବା ଇକ୍ୱାଲ୍ ଟୁ ଟ 280 ଟଙ୍କା। ଏତିକି ହେଲା ସାର୍ଟର ପ୍ରକୃତ ବିକ୍ରି ଦାମ। Next question number 4। ଏକ ସହରରୁ ରାମର ଘର 120 କିଲୋମିଟର। ଏକ ସହରରୁ ରାମର ଘର 120 କିମି। ସହରଠାରୁ ରାମର ଘର 120। ସେ ବସରେ 36 କିଲୋମିଟର ଆସିଲେ। ସେ ବସରେ ଆସିଲେ କେତେ? ବସରେ ଆସିଲେ 36 କିଲୋମିଟର ଆସିଲେ। ତାହା ସମୁଦାୟ ଦୂରତା ଶତକଡ଼ା କେତେ? ତାହେଲେ ଅତଏବ 120 କିଲୋମିଟରରୁ ବସରେ ଆସିଲେ 36 କିଲୋମିଟର। 120 କିମିରୁ ବସରେ ଆସିଲେ 36 କିମି, ଶତକଡ଼ା କେତେ ଆସିଲେ? 1 କିମିରୁ ବସରେ ଆସିଲେ 36 ଶତକ 120। 100 କିମିରୁ ଶତକଡ଼ା ବାହାରିବ। 100 କିମିରୁ ବସରେ ଆସିଲେ 100 ଗୁଣିଦେବା, 36 ତ 120 ଗୁଣନ 100, 100 ଗୁଣା ହେଲା ମାନେ ଶତକଡ଼ା ଚିହ୍ନ ଦିଆହେବ। 10ରେ କାଟିଲେ 12, 10 କାଟିଲେ 10, 12 କାଟିଲେ 1, 12 କାଟିଲେ 3, 10 30 30 ଶତକଡ଼ା। ତାହେଲେ ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ଅତଏବ ତାହା ସମୁଦାୟ ଦୂରତାର କେତେ ଶତକଡ଼ା? 30 ଶତକଡ଼ା ସମାନ 30 ଶତକଡ଼ା ଅଟେ। ଇଏ ହେଲା ନମ୍ବର 4। ଆଉ ଗୋଟେ ନମ୍ବର ଅଛି 5 ନମ୍ବର, ଲେଖିଦେବା। 5 ନମ୍ବର କ୍ୱେଶ୍ଚିନ୍, ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା। ନମ୍ବର 5, ମିତା।
ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା। 600 ନମ୍ବରରୁ ରଖିଲା 500 ନମ୍ବର, 500 ନମ୍ବର। ତାହେଲେ ଏକରୁ ରଖିଲା କେତେ? 100ରୁ ରଖିଲା ବି ବାହାର କଲେ ହେବ। ଏକରୁ ନମ୍ବରରୁ ରଖିଲା 500 ବାଇ 600। 100 କଲେ 5 6। 100ରୁ ରଖିଲା 5 ତ 6 ଗୁଣନ 100 ଶତକଡ଼ା ଯାଇଗଲା। 500 ବାଇ 2 ଗଲେ 3, 2 ଗଲେ 50, ମାନେ 250 ବାଇ 3 ଶତକଡ଼ା। କରିଦିଅ, ମିଶ୍ର ଭଗ୍ନାଂଶ କରିଦିଅ। 3 ଅଷ୍ଟା 24, 1 10, 3 3 9, 83.13 ଶତକଡ଼ା। ମାନେ ମିଶ୍ର ଭଗ୍ନାଂଶ ହେଲା। ପୁନଶ୍ଚ ଗୀତା ରଖିଲା, ଗୀତା, ଏଇଟା ମିତା ଗଲା, ଆଉ ଗୋଟେ ଝିଅ ଗୀତା 500 ନମ୍ବରରୁ 415 ନମ୍ବର ରଖିଲା, 415 ନମ୍ବର ରଖିଲା। ତାହେଲେ 100ରୁ କେତେ ରଖିଲା? ଏଇଆ ତ ଏକରୁ କେତେ ରଖିଲା ବାହାର କରିବା। ଏକରୁ ରଖିଲା 415 ବାଇ 500। 100ରୁ ରଖିଲା 415 ବାଇ 500 ଗୁଣନ 100। ଇଏ କେତେ ଶତକଡ଼ା ନମ୍ବର ରଖିଲା? 100 ଗୁଣ ଶତକଡ଼ା ଚିହ୍ନ ଦେଇଦିଅ। 100 ଗଲେ 1, 100 ଗଲେ 5, 5 ଗଲେ 1, 5 ଗଲେ 5 ଅଷ୍ଟା 40, 1 15, 5, 83%। ଦେଖ, ମିତା ରଖିଲେ 83.13, ଗୀତା ରଖିଲେ 83%। ସେ ପଚାରୁଛି କାହାର ଶତକଡ଼ା ନମ୍ବର କେତେ? ଅତଏବ କାହାର ଶତକଡ଼ା? ଅତଏବ ଲେଖିବ ମିତାର 83.13 ଶତକଡ଼ା ନମ୍ବର ଓ ଗୀତାର ନମ୍ବର 83 ଶତକଡ଼ା ନମ୍ବର। କାହାର ଶତକଡ଼ା ନମ୍ବର ଅଧିକ? କାହାର ଶତକଡ଼ା ନମ୍ବର ଅଧିକ? ଏଇଟା ଦେଖ, 83.13, ଏଇଟା 83। ତାହେଲେ ମିତାର ଶତକଡ଼ା ନମ୍ବର ଅଧିକ। କେତେ ଅଧିକ? କେତେ ଅଧିକ? ତାହେଲେ 83.13 ଶତକଡ଼ା ମାଇନସ୍ 83 ଶତକଡ଼ା। 83 ଚାରି ଫେରିଦେଲେ 1.3 ଶତକଡ଼ା ଅଧିକ। ଏଟା ଅଧିକ ଦେଖାଯାଉଛି। ଆଉ ଏତିକି ଶତକଡ଼ା ଅଧିକ ନମ୍ବର ରଖିଲା। ତାହେଲେ ବର୍ତ୍ତମାନ 7.4ର 1 2 କରାହେଇଥିଲା, ସର୍ଟ ଟାଇପ୍ ଯେଉଁଟା ପୂରଣ କରିବ। 3, 4, 5 ମଧ୍ୟ ଆଜି କରାଗଲା। ତେଣୁ ମୁଁ ଆଶା କରୁଛି ସମସ୍ତେ ଭଲରେ ଏ ନମ୍ବର ଗୁଡ଼ାକ ଆଜି କରିଦେବ। Thank you.